ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 30 ତାରିଖ ଗୁରୁବାର। ଆସନ୍ତୁ ଜାଣିବା ଆଜି ସାରା ଦିନର ପ୍ରମୁଖ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବାକୁ ଭୁଲିବେନି। ପ୍ରଥମ ଖବର, ପଶ୍ଚିମବଙ୍ଗ ନିର୍ବାଚନ ଅପରାହ୍ନ 5ଟା ସୁଦ୍ଧା 89.99% ମତଦାନ। ପଶ୍ଚିମବଙ୍ଗରେ ସନ୍ଧ୍ୟା 5ଟା ସୁଦ୍ଧା 89.99% ମତଦାନ ହୋଇଥିଲା। ହୁଗୁଳିରେ 90.34%, ହାୱଡ଼ାରେ 89.44%, କୋଲକାତା ଉତ୍ତରରେ 87.77% ଏବଂ କୋଲକାତା ଦକ୍ଷିଣରେ 86.11% ମତଦାନ ହୋଇଥିଲା। ନଦିଆରେ 90.28%, ଉତ୍ତର 24 ପ୍ରଗଣାରେ 89.74%, ପୂର୍ବ ବର୍ଦ୍ଧମାନରେ ସର୍ବାଧିକ 92.46% ଏବଂ ଦକ୍ଷିଣ 24 ପ୍ରଗଣାରେ 89.57% ମତଦାନ ହୋଇଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ବାଚନ ମଣ୍ଡଳୀ ଭବାନୀପୁରରେ 85.51% ମତଦାନ ହୋଇଥିଲା। 294 ଆସନ ବିଶିଷ୍ଟ ବେଙ୍ଗଲ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ଏପ୍ରିଲ 23ରେ 152 ଆସନରେ ପଡ଼ିଥିଲା ଭୋଟ। ପ୍ରଥମ ପର୍ଯ୍ୟାୟରେ 91.78% ଭୋଟିଂ ହୋଇଥିଲା। ବେଙ୍ଗଲ ଦଖଲ ପାଇଁ ବିଜେପି ଜବରଦସ୍ତ ପ୍ରଚାର କରିଥିବା ବେଳେ କ୍ଷମତା ବଜାୟ ରଖିବାକୁ ବି ଟିଏମସି ଜି ଜାନ୍ ଲଗାଇଛି। ତେବେ ମେ 4 ତାରିଖ ଫଳାଫଳ ଉପରେ ରହିଛି ସାରା ଦେଶର ନଜର। ପରବର୍ତ୍ତୀ ଖବର, ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ପାଇଁ ପୋଲିସ ଛାଉଣି, 30 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ସୁରକ୍ଷା ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ପୋଲିସ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ବିଧାନସଭା ପରିସର ଅନୁଧ୍ୟାନ କରିଛନ୍ତି। ବିଧାନସଭା ଅଧିବେଶନକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମ୍ପୂର୍ଣ୍ଣ ବିଧାନସଭା ଅଞ୍ଚଳକୁ ତିନିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ସୁରକ୍ଷା ଦାୟିତ୍ୱରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 100ରୁ ଅଧିକ ବରିଷ୍ଠ ପୋଲିସ ଅଫିସର ନିୟୋଜିତ ହେବେ। ଯେକୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଏବଂ ଅଗ୍ନିଶମ ବାହିନୀଙ୍କୁ ଆଲର୍ଟ ରଖାଯାଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ଅତିରିକ୍ତ ପୋଲିସ କମିଶନର ଏବଂ କଟକ ଓ ଭୁବନେଶ୍ୱରର ଅନ୍ୟ ବରିଷ୍ଠ ଅଧିକାରୀମାନେ ଗତକାଲି ବିଧାନସଭା ପରିସର ବୁଲି ସୁରକ୍ଷା ଯାଞ୍ଚ କରିଥିଲେ। ବିଧାନସଭା ଓ ଏହାର ଆଖପାଖ ଅଞ୍ଚଳରେ ବ୍ୟାରିକେଡ୍ କରାଯିବା ସହ ପୋଲିସ ଛାଉଣି କରାଯାଇଛି। ପରବର୍ତ୍ତୀ ଖବର, ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀଙ୍କୁ ଘେରିଲେ ଟିଏମସିର କର୍ମୀ, ଦେଲେ ଜୟ ବଙ୍ଗଳା ନାରା। ଜବାବରେ ବିଜେପିର ଜୟ ଶ୍ରୀରାମ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୋଇଛି। ଏହି ସମୟରେ କୋଲକାତାର ହାଇ ପ୍ରୋଫାଇଲ୍ ଭବାନୀପୁର ନିର୍ବାଚନ ମଣ୍ଡଳୀର କାଳିଘାଟ ଅଞ୍ଚଳରେ ଏକ ବଡ଼ ଉତ୍ତେଜନା ଦେଖାଯାଇଥିଲା। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ସେହି ଅଞ୍ଚଳରେ ପହଞ୍ଚିବା ମାତ୍ରେ ତୃଣମୂଳ କଂଗ୍ରେସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ, ଯାହାଫଳରେ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶୁଭେନ୍ଦୁ ଅଧିକାରୀଙ୍କ ସମ୍ମୁଖରେ ଟିଏମସି ସମର୍ଥକମାନେ ଜୟ ବଙ୍ଗଳା ନାରା ଦେଇଥିଲେ। ଜବାବରେ ବିଜେପି କର୍ମୀମାନେ ଜୟ ଶ୍ରୀରାମ ନାରା ଦେଇଥିଲେ। ଶୁଭେନ୍ଦୁ ଅଧିକାରୀ ଏହି ଲୋକମାନଙ୍କୁ ସ୍ଥାନୀୟ ଭୋଟର ଭାବରେ ସ୍ୱୀକାର କରିବାକୁ ମନା କରି ସେମାନଙ୍କୁ ବାହାରର ଲୋକ ବୋଲି ଆଖ୍ୟା ଦେଇଥିଲେ। ସେ କହିଥିଲେ, ଏମାନେ ଭୋଟର ନୁହନ୍ତି, ବରଂ ବାହାରୁ ଅଣାଯାଇଥିବା ଦଙ୍ଗାକାରୀ। ପରିସ୍ଥିତି ଖରାପ ହେଉଥିବା ଦେଖି ଶୁଭେନ୍ଦୁ ତୁରନ୍ତ ଫୋନ୍ରେ କାହାକୁ ସ୍ଥାନ ବିଷୟରେ ଜଣାଇଲେ ଏବଂ କହିଲେ, ମୁଁ ଏଠାରେ ଅଛି, ଦୟାକରି ଆସନ୍ତୁ। ଏହାପରେ ସେଠାରେ ବିଜେପି କର୍ମୀମାନେ ଜୟ ଶ୍ରୀରାମ ନାରା ଦେଇଥିଲେ, ଯାହାପରେ ସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ପରବର୍ତ୍ତୀ ଖବର, ଗଙ୍ଗା ଏକ୍ସପ୍ରେସୱେର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ, କହିଲେ ଏହା ବିକାଶର ନୂଆ ଲାଇଫଲାଇନ୍। ଉତ୍ତରପ୍ରଦେଶର ଭିତ୍ତିଭୂମି ଏବଂ ଆର୍ଥିକ ପ୍ରଗତି କ୍ଷେତ୍ରରେ ଗତକାଲି ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରାଜ୍ୟର ସବୁଠାରୁ ଲମ୍ବା ଗଙ୍ଗା ଏକ୍ସପ୍ରେସୱେର ଲୋକାର୍ପଣ କରିଛନ୍ତି। ହରଦୋଇ ଜିଲ୍ଲାର ମଲୁଆଠାରେ ଆୟୋଜିତ ଏକ ଭବ୍ୟ ସମାରୋହରେ ପୂର୍ବାହ୍ନ 11ଟାରେ ପ୍ରଧାନମନ୍ତ୍ରୀ ଏହି 36,230 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ପ୍ରକଳ୍ପକୁ ଦେଶବାସୀଙ୍କୁ ଉତ୍ସର୍ଗ କରିଥିଲେ। 594 କିଲୋମିଟର ଲମ୍ବା ଏହି ଏକ୍ସପ୍ରେସୱେ ପଶ୍ଚିମ ୟୁପିର ମେରଠରୁ ପୂର୍ବ ୟୁପିର ପ୍ରୟାଗରାଜ ସହିତ ସିଧାସଳଖ ଯୋଡ଼ିଛି। ଏହାଦ୍ୱାରା ପ୍ରଦେଶର 12ଟି ଜିଲ୍ଲା ଏବଂ ପ୍ରାୟ 519ଟି ଗ୍ରାମ ଉପକୃତ ହେବେ। କେବଳ ଯାତାୟାତ ନୁହେଁ, ଏହି ମାର୍ଗରେ 12ଟି ଶିଳ୍ପ କରିଡର ବିକଶିତ କରାଯାଉଛି, ଯାହା ଉତ୍ତରପ୍ରଦେଶର ଅର୍ଥନୀତି ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିବ। ପରବର୍ତ୍ତୀ ଖବର, ମେ 4 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ। ଗରମ ସାଙ୍ଗକୁ କାଳବୈଶାଖୀ, ଆଜିଠୁ ବଦଳିବ ପାଗ। ମେ 4 ପର୍ଯ୍ୟନ୍ତ 6 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବ। ଏହି ସମୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ହେବ। ପ୍ରବଳ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। କାଳବୈଶାଖୀ ଯୋଗୁଁ ଅସମ୍ଭାଳ ତାତିରୁ ସାମାନ୍ୟ ତ୍ରାହି ମିଳିପାରେ। ସେପଟେ ପଶ୍ଚିମ ଓଡ଼ିଶାରେ ଖରା ତ ନୁହେଁ, ଆକାଶରୁ ଅଗ୍ନିବର୍ଷା ହେଉଛି। ଝାରସୁଗୁଡ଼ାରେ ଅସମ୍ଭାଳ ତାତି। ଚଳିତ ବର୍ଷ ପ୍ରଥମ ଥର ପାରଦ ଟପିଛି 45 ଡିଗ୍ରୀ। ଗତ ମଙ୍ଗଳବାର ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 45.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିପରି 10 ସହରରେ ତାପମାତ୍ରା 40 ଉପରେ ରହିଥିଲା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଭୋଟରେ ଇଭିଏମ୍ ଦାବି, ଟାମ୍ପରିଂ ହୋଇଥିଲେ ପୁଣି ଥରେ ହେବ ମତଦାନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ସମୟରେ ଇଭିଏମ୍କୁ ନେଇ ନୂତନ ବିବାଦ ଦେଖାଦେଇଥିଲା। କିଛି ବୁଥରେ ଇଭିଏମ୍ରେ କଳା ଓ ଧଳା ଟେପ୍ ଲଗାଯାଇଥିବା ନେଇ ଅଭିଯୋଗ ଆସିଥିଲା, ଯାହା ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଉଛି। ଅଭିଯୋଗ ଅନୁସାରେ ଭାରତୀୟ ଜନତା ପାର୍ଟିର ଚିହ୍ନ ପାଖରେ ଧଳା ଟେପ୍ ଲଗାଯାଇଥିବା ଦେଖାଯାଉଛି। କିଛି ବିଜେପି ନେତା ଏକ୍ସରେ ଭିଡିଓ ପୋଷ୍ଟ କରି ଦାବି କରିଛନ୍ତି ଯେ ଏହି ଘଟଣା ବୁଥ୍ ସଂଖ୍ୟା 144 ଓ 189ରେ ଘଟିଛି। ସେମାନେ ଏହି ଦୁଇ ବୁଥରେ ତତ୍କାଳ ପୁନଃ ମତଦାନ ପାଇଁ ଦାବି କରିଛନ୍ତି। ଘଟଣାକୁ ଗୁରୁତ୍ୱ ଦେଇ ବଙ୍ଗଳାର ମୁଖ୍ୟ ନିର୍ବାଚନ ଅଧିକାରୀ ମନୋଜ କୁମାର ଅଗ୍ରୱାଲ କହିଛନ୍ତି ଯେ ଯେଉଁ ବୁଥରେ ଇଭିଏମ୍ରେ ଟେପ୍ ମିଳିବ, ସେଠାରେ ପୁନଃ ଭୋଟ ଗ୍ରହଣ କରାଯିବ। ସେ ଆହୁରି କହିଛନ୍ତି ଯେ ଏକେ ମଣ୍ଡଳୀର ଅନେକ ବୁଥରେ ଏପରି ଘଟଣା ଦେଖାଯାଏ, ତେବେ ସମସ୍ତ ମଣ୍ଡଳୀରେ ପୁନଃ ମତଦାନ କରାଯିବ। ସେହିପରି ଯେଉଁଠାରେ ଇଭିଏମ୍ ଟାମ୍ପରିଂର ସନ୍ଦେହ ମିଳିବ, ସେଠାରେ ମଧ୍ୟ ପୁନଃ ମତଦାନ କରାଯିବ ବୋଲି ସ୍ପଷ୍ଟ କରାଯାଇଛି। ଏହି ଘଟଣା ପରେ ନିର୍ବାଚନ କର୍ତ୍ତୃପକ୍ଷ ସଚେତନ ହୋଇ ନିର୍ବାଚନ ପ୍ରକ୍ରିୟାକୁ ସୁଚାରୁ ଓ ପାରଦର୍ଶୀ ରଖିବାକୁ ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଖବର, ବୃଦ୍ଧି ହେଲା ରାଜ୍ୟର ଆୟୁର୍ବେଦିକ ଏବଂ ହୋମିଓପାଥି କଲେଜର ଚୁକ୍ତିଭିତ୍ତିକ ଅଧ୍ୟାପକଙ୍କ ଦରମା। ରାଜ୍ୟରେ ଆୟୁର୍ବେଦିକ ଏବଂ ହୋମିଓପାଥି ମେଡିକାଲ କଲେଜରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଅଧ୍ୟାପକଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ରାଜ୍ୟର ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ କଲେଜଗୁଡ଼ିକରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କଲେକ୍ଟର, ରିଡର ଏବଂ ପ୍ରଫେସରମାନଙ୍କ ଦରମା ପୁନଃ ନିର୍ଦ୍ଧାରଣ ଓ ବୃଦ୍ଧି କରାଯାଇଛି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଚୁକ୍ତିଭିତ୍ତିକ ଲେକ୍ଚରମାନଙ୍କର ଦରମା ପ୍ରତି ମାସ 70,000 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ସେହିପରି ରିଡର ଓ ପ୍ରଫେସରମାନଙ୍କ ଦରମାରେ ମଧ୍ୟ ବୃଦ୍ଧି କରାଯାଇଛି। ରିଡରମାନଙ୍କ ଦରମା 40,000 ଟଙ୍କାରୁ ବୃଦ୍ଧି ହୋଇ 80,000 ଟଙ୍କା କରାଯାଇଥିବା ବେଳେ ପ୍ରଫେସରମାନଙ୍କ ଦରମା 50,000 ଟଙ୍କାରୁ ବୃଦ୍ଧି ପାଇ 1 ଲକ୍ଷ ଟଙ୍କା କରାଯାଇଛି। ଏହି ପ୍ରସ୍ତାବକୁ ଅର୍ଥ ବିଭାଗର ସମ୍ମତି ମଧ୍ୟ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇବା ସହ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ରାଜ୍ୟର ଆୟୁଷ ଶିକ୍ଷା ଆହୁରି ସୁଦୃଢ଼ ହେବ ଏବଂ ଅଧ୍ୟାପକମାନଙ୍କୁ ଉତ୍ସାହିତ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓର ବଡ଼ ଅପଡେଟ୍। ଏଣିକି ଏଟିଏମ୍ରୁ ଉଠାଇ ହେବ ପିଏଫ୍ ଟଙ୍କା, ପେନ୍ସନ୍ ହେବ 7500। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ନିଜର ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଛି। ସରକାର ଏବଂ ଇପିଏଫ୍ଓ ପକ୍ଷରୁ ଇପିଏଫ୍ଓ 3.0 ଅପଡେଟ୍ ମାଧ୍ୟମରେ ଅନେକ ନୂଆ ସୁବିଧା ଲାଗୁ କରାଯାଇଛି। ଏହି ନୂଆ ନିୟମ ଅନୁଯାୟୀ କର୍ମଚାରୀମାନେ ଏଣିକି ବ୍ୟାଙ୍କ ଖାତା ଖୋଲି ନିଜ ପିଏଫ୍ ଆକାଉଣ୍ଟରୁ ଅତି ସହଜରେ ଟଙ୍କା ଉଠାଇ ପାରିବେ। ଏହା ସହିତ ପେନ୍ସନ୍ ବୃଦ୍ଧି ଏବଂ ସୁଧ ହାରକୁ ନେଇ ମଧ୍ୟ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏଣିକି ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଲମ୍ବା ଫର୍ମ ପୂରଣ କିମ୍ବା ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନୂତନ ବ୍ୟବସ୍ଥା ଅନୁଯାୟୀ କର୍ମଚାରୀମାନେ ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ ନିଜ ପିଏଫ୍ ବାଲାନ୍ସର 75% ପର୍ଯ୍ୟନ୍ତ ରାଶି ତୁରନ୍ତ ଉଠାଇ ପାରିବେ। ଆବଶ୍ୟକ ସମୟରେ ଏହା କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ସହାୟକ ହେବ। ଅବଶିଷ୍ଟ 25% ରାଶି ଭବିଷ୍ୟତ ବା ଅବସର ସମୟ ପାଇଁ ଆକାଉଣ୍ଟରେ ସୁରକ୍ଷିତ ରହିବ। ପରବର୍ତ୍ତୀ ଖବର, ବଦଳିଲା ପାନ୍ କାର୍ଡ ନିୟମ, ନ ମାନିଲେ ଦେବେ 10,000 ଜରିମାନା। ବଦଳିଲା ପାନ୍ କାର୍ଡ ନିୟମ। ମେ ମାସ ଆରମ୍ଭ ହେବା ସହିତ ପାନ୍ କାର୍ଡ ସହିତ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ ସମୟ ମଧ୍ୟରେ ଆବଶ୍ୟକୀୟ ପଦକ୍ଷେପ ନ ନିଅନ୍ତି, ତେବେ ଆପଣଙ୍କର ପାନ୍ କାର୍ଡ ନିଷ୍କ୍ରିୟ ହୋଇପାରେ, ଯାହାଫଳରେ ଆପଣଙ୍କର ବ୍ୟାଙ୍କିଂ ଏବଂ ଆର୍ଥିକ କାର୍ଯ୍ୟକଳାପ ଠପ୍ ହୋଇପାରେ। 1 ମେ ଠାରୁ ପାନ୍ କାର୍ଡ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣଙ୍କର ଆଧାର ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର କାର୍ଡ କୌଣସି ମୂଲ୍ୟ ନାହିଁ। ତେବେ ଆପଣଙ୍କର କାର୍ଡର କୌଣସି ମୂଲ୍ୟ ନାହିଁ। ବର୍ଦ୍ଧିତ ଟିଡିଏସ୍ର ଦ୍ୱିଗୁଣିତ ପ୍ରଭାବ ସହିତ 10,000 ପର୍ଯ୍ୟନ୍ତ ଜରିମାନାରୁ ରକ୍ଷା ପାଇବା ପାଇଁ ତୁରନ୍ତ ଏହି ପାଞ୍ଚଟି କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ। ଆୟକର ବିଭାଗ 1 ମେ 2026 ଠାରୁ ପାନ୍ କାର୍ଡ ବ୍ୟବହାର ଏବଂ ଯାଞ୍ଚ ପାଇଁ କଠୋର ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମାବଳୀ ପାଳନ କରୁନଥିବା ପାନ୍ କାର୍ଡଗୁଡ଼ିକୁ ନିଷ୍କ୍ରିୟ କରିଦିଆଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ପାନ୍କୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କର ପାନ୍ କାର୍ଡ 1 ମେ ଠାରୁ ନିଷ୍କ୍ରିୟ ହୋଇଯିବ। ଏହାକୁ ସକ୍ରିୟ ରଖିବା ପାଇଁ 1000 ବିଳମ୍ବ ଶୁଳ୍କ ଦେଇ ତୁରନ୍ତ ଲିଙ୍କ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାନ୍ତୁ। ପରବର୍ତ୍ତୀ ଖବର, ଏସ୍ସିବି ଅଗ୍ନିକାଣ୍ଡ ଘଟଣା।
ନ୍ୟାୟିକ ତଦନ୍ତ ପାଇଁ ସାର୍ବଜନୀନ ବିଜ୍ଞପ୍ତି ପ୍ରକାଶ। କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲର ଟ୍ରମା କେୟାର ଆଇସିୟୁରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାର ତଦନ୍ତ ପ୍ରକ୍ରିୟା ଜୋରଦାର ହୋଇଛି। ଏହି ଘଟଣାର ନ୍ୟାୟିକ ତଦନ୍ତ ପାଇଁ ଗଠିତ ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳ ନ୍ୟାୟିକ ତଦନ୍ତ କମିଶନରଙ୍କ ପକ୍ଷରୁ ଏକ ସାର୍ବଜନୀନ ବିଜ୍ଞପ୍ତି ପ୍ରକାଶ ପାଇଛି। କମିଶନ ଏହି ଘଟଣା ସମ୍ପର୍କରେ ଜନସାଧାରଣଙ୍କଠାରୁ ତଥ୍ୟ ଓ ସତ୍ୟପାଠ ଆହ୍ୱାନ କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ, ଯଦି କୌଣସି ବ୍ୟକ୍ତିବିଶେଷ, ସାର୍ବଜନୀନ ସଂଗଠନ ବା ସଂସ୍ଥାମାନଙ୍କ ପାଖରେ ଏହି ଅଗ୍ନିକାଣ୍ଡ ସମ୍ବନ୍ଧରେ କୌଣସି ଜ୍ଞାନ, ସୂଚନା କିମ୍ବା ଦସ୍ତାବେଜ ରହିଛି କିମ୍ବା ଏହି ଘଟଣା ଦ୍ୱାରା ସେମାନେ ପ୍ରଭାବିତ ହୋଇଛନ୍ତି, ତେବେ କମିଶନକୁ ତଦନ୍ତ ପ୍ରକ୍ରିୟାରେ ସହାୟତା କରିବାକୁ ସେମାନେ ନିଜର ତଥ୍ୟ ବା ଅଭିଯୋଗ ଦାଖଲ କରିପାରିବେ। ଏହି ବିଜ୍ଞପ୍ତି ପ୍ରକାଶ ପାଇବାର 15 ଦିନ ମଧ୍ୟରେ ଅଦାଲତରେ ଗ୍ରହଣୀୟ ହେଉଥିବା ପ୍ରକାରର ସତ୍ୟପାଠ ଜରିଆରେ ଏହାକୁ ଦାଖଲ କରିବାକୁ କୁହାଯାଇଛି। ଇଚ୍ଛୁକମାନେ କଟକସ୍ଥିତ ସ୍ୱତନ୍ତ୍ର ପ୍ରଦର୍ଶନୀ ଗୃହରେ ଅବସ୍ଥିତ କମିଶନଙ୍କ କାର୍ଯ୍ୟାଳୟରେ ଦିନ 10ଟା 30ରୁ ଅପରାହ୍ନ 4ଟା ମଧ୍ୟରେ ନିଜର ସତ୍ୟପାଠ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ବାଂଲାଦେଶରେ ମିଳିମିଳା ଆତଙ୍କ, ଏଯାଏ ଗଲାଣି 250 ଜଣଙ୍କ ଜୀବନ, ହାଇ ଆଲର୍ଟ ଜାରି କଲା WHO. ବାଂଲାଦେଶରେ ମିଳିମିଳାର ଆତଙ୍କ ରୋଗରେ ପ୍ରାୟ 250 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ସୀମାନ୍ତ ଅଞ୍ଚଳ ଦେଇ ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିବାରୁ ଭାରତ ପାଇଁ ଏହା ଏକ ଚିନ୍ତାର ବିଷୟ ପାଲଟିଛି। ହୁର ଚେତାବନୀ ଅନୁଯାୟୀ, ମିଳିମିଳା ଏକ ଅତ୍ୟନ୍ତ ସଂକ୍ରାମକ ରୋଗ ହୋଇଥିବାରୁ ଏହା ସୀମା ପାର ହୋଇ ଭାରତୀୟ ସୀମାନ୍ତ ରାଜ୍ୟଗୁଡ଼ିକରେ ପ୍ରବେଶ କରିପାରେ। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗକୁ ହାଇ ଆଲର୍ଟରେ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷଜ୍ଞଙ୍କ ମତରେ ଟିକାକରଣ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ସହ ସନ୍ଦିଗ୍ଧ ରୋଗୀଙ୍କ ଉପରେ ନଜର ରଖିବା ଜରୁରୀ। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯାତାୟାତ କରୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସଚେତନତା ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଇଛି। ଶିଶୁମାନଙ୍କ ମଧ୍ୟରେ ଏହି ରୋଗ ଅଧିକ ଘାତକ ହେଉଥିବାରୁ ଅଭିଭାବକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଖରା ଛୁଟିରେ ଖୋଲା ରହିବ ବିଦ୍ୟାଳୟ କାର୍ଯ୍ୟାଳୟ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଚଳିତ ମାସ 27ରୁ ସମସ୍ତ ବିଦ୍ୟାଳୟରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଥିଲେ। ଏହି ପରିପ୍ରେକ୍ଷୀରେ ଖରା ଛୁଟି ସମୟରେ ବିଦ୍ୟାଳୟ ପରିଚାଳନା ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯାହାକୁ ପ୍ରଧାନ ଶିକ୍ଷକଙ୍କ ଜରିଆରେ ସମସ୍ତଙ୍କୁ ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀ ନିଜ ବିଷୟଗତ ଖାତାରେ ଏହି ଗୃହ କାର୍ଯ୍ୟ କରିବେ। କୌଣସି ପ୍ରକାର ଶିକ୍ଷାଗତ ସହାୟତା ପାଇଁ ସେମାନେ ଟେଲିଫୋନ୍ ମାଧ୍ୟମରେ ନିଜ ଶ୍ରେଣୀ ଶିକ୍ଷକ କିମ୍ବା ବିଷୟ ଶିକ୍ଷକଙ୍କ ସହ ଯୋଗାଯୋଗ କରିପାରିବେ। ଶିକ୍ଷକମାନେ ନିୟମିତ ଭାବେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ସମ୍ପର୍କରେ ରହି ଶିକ୍ଷାଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। ଛୁଟି ସମୟରେ ନାମଲେଖା ପ୍ରକ୍ରିୟା ଜାରି ରହିଥିବାରୁ ବିଦ୍ୟାଳୟ କାର୍ଯ୍ୟାଳୟ ଖୋଲା ରହିବ। ଏଥିପାଇଁ ଶିକ୍ଷକ, କନିଷ୍ଠ ସହାୟକ ଏବଂ ପିଅନଙ୍କୁ ନେଇ ଏକ ରୋଷ୍ଟର ଡ୍ୟୁଟି ତାଲିକା ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ବଦଳିବ ଇନ୍ଧନ ଗେମ୍। ଏବେ ପେଟ୍ରୋଲରେ ମିଶିବ 85% ଇଥାନଲ। କେନ୍ଦ୍ର ସରକାର ଜାରି କଲେ ଡ୍ରାଫ୍ଟ ନୋଟିଫିକେସନ। ଦେଶରେ ପେଟ୍ରୋଲର ବଢ଼ୁଥିବା ଦାମ ଏବଂ ଇନ୍ଧନ ଆମଦାନୀ ଉପରେ ନିର୍ଭରଶୀଳତାକୁ କମ୍ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏକ ଡ୍ରାଫ୍ଟ ନୋଟିଫିକେସନ ଜାରି କରାଯାଇଛି, ଯେଉଁଥିରେ ପେଟ୍ରୋଲରେ ଅଧିକ ମାତ୍ରାରେ ଇଥାନଲ ମିଶ୍ରଣ କରିବାର ପ୍ରସ୍ତାବ ରଖାଯାଇଛି। ଯଦି ଏହି ନିୟମ ଲାଗୁ ହୁଏ, ତେବେ ଆଗାମୀ ଦିନରେ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଇଥାନଲ ଏବଂ ବାୟୋଡିଜେଲରେ ଚାଲିପାରିବ। ସରକାର ଏଥିପାଇଁ କେନ୍ଦ୍ରୀୟ ମୋଟରଯାନ ନିୟମ 1989ରେ ସଂଶୋଧନ ଆଣିବାକୁ ପ୍ରସ୍ତାବ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତରେ ପେଟ୍ରୋଲରେ 20% ଇଥାନଲ ମିଶ୍ରଣର ଲକ୍ଷ୍ୟ 2025 ମସିହାରେ ପୂରଣ ହୋଇସାରିଛି। ଏବେ ସରକାର ଏହି ମାତ୍ରାକୁ ଆହୁରି ବଢ଼ାଇବାକୁ ଯାଉଛନ୍ତି। ପ୍ରସ୍ତାବିତ ନିୟମ ଅନୁଯାୟୀ ବର୍ତ୍ତମାନ ଯାନଗୁଡ଼ିକରେ E85 ଏବଂ E100 ବ୍ୟବହାରକୁ ସ୍ୱୀକୃତି ମିଳିବ। ଏହା ସହିତ ବାୟୋଡିଜେଲ କ୍ଷେତ୍ରରେ ମଧ୍ୟ B10 ସ୍ଥାନରେ B100କୁ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ୟୁଏଇ ଓପେକ୍ ଛାଡ଼ିଲା, ପାକିସ୍ତାନକୁ ଝଟକା ଲାଗିଲା। ଦୀର୍ଘ 60 ବର୍ଷ ପରେ ତେଲ ରପ୍ତାନିକାରୀ ଦେଶମାନଙ୍କ ସଂଗଠନ ଓପେକ୍ରୁ ନିଜକୁ ଅଲଗା କରିଛି ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ। ଏହି ଗୋଟିଏ ନିଷ୍ପତ୍ତି ଏବେ ସାରା ଦୁନିଆରେ ହଇଚଇ ସୃଷ୍ଟି କରିଛି। ବିଶେଷ କରି ପାକିସ୍ତାନକୁ ଏହା ଏକ ଶକ୍ତ ଝଟକା ଦେଇଥିବା ବେଳେ ଭାରତ ପାଇଁ କିନ୍ତୁ ଏହା ଖୁସି ଖବର ଆଣିପାରେ। କାହିଁକି ୟୁଏଇ ଏଭଳି ଚରମ ନିଷ୍ପତ୍ତି ନେଲା? କ'ଣ ରହିଛି ଏହା ପଛର ଭାରତ ଓ ପାକ୍ କନେକ୍ସନ? ଆସନ୍ତୁ ଜାଣିବା। 1967 ମସିହାରୁ ଓପେକ୍ର ଅଭିନ୍ନ ଅଙ୍ଗ ଥିବା ୟୁଏଇ ଏବେ ସଂଗଠନରୁ ବାହାରି ଯାଇଛି। କୁହାଯାଉଛି କି ସାଉଦି ଆରବ ସହ ବଢ଼ୁଥିବା ତିକ୍ତତା ଏବଂ ତେଲ ଉତ୍ପାଦନ କଟାକୁ ନେଇ ଚାଲିଥିବା ବିବାଦ ଏହି ନିଷ୍ପତ୍ତିର ମୁଖ୍ୟ କାରଣ।
ୟୁଏଇ ନିଜର ତେଲ ଉତ୍ପାଦନ କ୍ଷମତା ବଢ଼ାଇବାକୁ ଚାହୁଁଥିବା ବେଳେ ସାଉଦି ଆରବ ଏଥିରେ ପ୍ରତିବନ୍ଧକ ସାଜୁଥିଲା। ଏବେ ଓପେକ୍ରୁ ବାହାରିବା ପରେ ୟୁଏଇ 2027 ସୁଦ୍ଧା ଦୈନିକ 5 ମିଲିୟନ ବାରେଲ ତେଲ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି। ଏହି ନିଷ୍ପତ୍ତି ପଛରେ ପାକିସ୍ତାନ ଫ୍ୟାକ୍ଟର ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସାଉଦି ଆରବ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଘନିଷ୍ଠତାକୁ ୟୁଏଇ ପସନ୍ଦ କରୁନାହିଁ। ନିକଟରେ ପାକିସ୍ତାନରୁ ନିଜର 3.5 ବିଲିୟନ ଡଲାର ଫେରାଇ ନେଇ ପୂର୍ବରୁ ହିଁ ଶକ୍ତ ଝଟକା ଦେଇଥିଲା। ଏବେ ଓପେକ୍ ଛାଡ଼ି ସାଉଦି ପାକ୍ ମେଣ୍ଟକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବାକୁ ୟୁଏଇ ଯୋଜନା କରିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା ଏୟାର ଇଣ୍ଡିଆ, ଜୟପୁରରେ ଓହ୍ଲାଇଲା। ଦେଶର ରାଜଧାନୀ ନୂଆଦିଲ୍ଲୀରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆସୁଥିଲା ଏୟାର ଇଣ୍ଡିଆ ବିମାନ। ହେଲେ ଜୟପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା। ବିମାନର ଜରୁରୀକାଳୀନ ଅବତରଣକୁ ନେଇ ପ୍ରକୃତ କାରଣ ଜଣାପଡ଼ିନାହିଁ। ସୂଚନାରୁ ପ୍ରକାଶ, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଓଡ୍ 1057 ନିର୍ଦ୍ଧାରିତ ସମୟରେ ଯାତ୍ରୀଙ୍କୁ ଧରି ନୂଆଦିଲ୍ଲୀରୁ ଟେକ୍ ଅଫ୍ କରିଥିଲା। ମଝି ଆକାଶରେ ଉଡ଼ିବା ବେଳେ ହଠାତ୍ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ବିମାନରେ ଫୁଏଲ୍ କମ୍ ଥିବା ସିଗ୍ନାଲ ମିଳିଥିଲା। ଏହାପରେ ପାଇଲଟ ନିକଟସ୍ଥ ବିମାନବନ୍ଦର ସହ ଯୋଗାଯୋଗ କରିଥିଲେ। ଅବତରଣ ପାଇଁ ସିଗ୍ନାଲ ମିଳିବା ପରେ ଏୟାର ଇଣ୍ଡିଆ ବିମାନଟି ଜୟପୁର ବିମାନବନ୍ଦରରେ ଅବତରଣ କରିଥିଲା। ମିଳିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି, ବିମାନର ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା। ବର୍ତ୍ତମାନ ଯାତ୍ରୀମାନେ ବିମାନ ଭିତରେ ବସିଛନ୍ତି। ପରବର୍ତ୍ତୀ ଖବର, ଡିଜିଟାଲ ଠକେଇ ଉପରେ ସରକାରଙ୍କ ବଡ଼ ଆକ୍ସନ। ଏଣିକି ସିମ୍ ପାଇଁ ବାୟୋମେଟ୍ରିକ୍ ବାଧ୍ୟତାମୂଳକ। ଦେଶରେ ବଢ଼ୁଥିବା ଡିଜିଟାଲ ଠକେଇ ବର୍ତ୍ତମାନ ଏକ ଗମ୍ଭୀର ସମସ୍ୟା ଭାବେ ଉଭା ହୋଇଛି। ପ୍ରତିଦିନ ସାଧାରଣ ଲୋକେ କୋଟି କୋଟି ଟଙ୍କା ହରାଇ ସର୍ବସ୍ୱାନ୍ତ ହେଉଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଏହି ସମ୍ପର୍କରେ ସୁପ୍ରିମକୋର୍ଟଙ୍କୁ ଅବଗତ କରାଇ ସରକାର କହିଛନ୍ତି ଯେ ବିଭିନ୍ନ ଏଜେନ୍ସି ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ଠକେଇ ରୋକିବାକୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଠକେଇ ରୋକିବା ପାଇଁ ସରକାର ସର୍ବଭାରତୀୟ ସ୍ତରରେ ବାୟୋମେଟ୍ରିକ୍ ସିମ୍ ଯାଞ୍ଚ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଏଣିକି ସନ୍ଦେହଜନକ କାରବାରରେ ବ୍ୟବହୃତ ହେଉଥିବା ସିମ୍ କାର୍ଡଗୁଡ଼ିକୁ ତୁରନ୍ତ ବନ୍ଦ କରିଦିଆଯିବ। ଏହା ସହିତ ସିମ୍ ବାଇଣ୍ଡିଂ ନିୟମ ମଧ୍ୟ ଲାଗୁ ହେବ। ଏହାର ଅର୍ଥ ହେଉଛି, ଯେଉଁ ଡିଭାଇସ୍ରେ ସିମ୍ ଥିବ, କେବଳ ସେହି ଡିଭାଇସ୍ରେ ହିଁ ହ୍ୱାଟ୍ସଆପ୍ ଭଳି ଆପ୍ଲିକେସନ୍ କାମ କରିବ। ଏହାଦ୍ୱାରା ଅପରାଧୀମାନେ ଅଲଗା ସିମ୍ ବ୍ୟବହାର କରି ଅନ୍ୟ ନମ୍ବରରୁ ଆପ୍ ଚଳାଇବା ସମ୍ଭବ ହେବ ନାହିଁ। ସରକାରଙ୍କ ପ୍ରସ୍ତାବ ଅନୁଯାୟୀ, ଯଦି କୌଣସି ବ୍ୟାଙ୍କ କାରବାର ସନ୍ଦେହଜନକ ଜଣାପଡ଼େ, ତେବେ ବ୍ୟାଙ୍କ ଖାତାରୁ କଟିବାକୁ ଥିବା ଟଙ୍କାକୁ ଅଳ୍ପ ସମୟ ପାଇଁ ଅଟକାଇ ଦିଆଯିବ। ଏହାଦ୍ୱାରା ଠକେଇର ଶିକାର ହୋଇଥିବା ବ୍ୟକ୍ତି ନିଜ ଟଙ୍କା ଫେରିପାଇବା ପାଇଁ ସୁଯୋଗ ପାଇବେ। ଟେଲିକମ୍ ବିଭାଗ, ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ମିଳିତ ଭାବେ ଏହି ବ୍ୟବସ୍ଥା ଉପରେ କାମ କରୁଛନ୍ତି। ପରବର୍ତ୍ତୀ ଖବର, ବ୍ୟବହୃତ ଜଳକୁ ପୁନଃ ବ୍ୟବହାରଯୋଗ୍ୟ କରିବେ ସରକାର। ଜଳସ୍ଥିରତା ନିଶ୍ଚିତ କରିବା ଏବଂ ସହରାଞ୍ଚଳ ବିକାଶ କ୍ଷେତ୍ରରେ ଏକ ସର୍କୁଲାର ଇକୋନୋମିକୁ ପ୍ରୋତ୍ସାହିତ କରିବା ଦିଗରେ ଓଡ଼ିଶା ସରକାର ଏକ ନିର୍ଣ୍ଣାୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାର ଓଡ଼ିଶା ସହରାଞ୍ଚଳ ଶୋଧିତ ବ୍ୟବହୃତ ଜଳର ପୁନଃ ବ୍ୟବହାର ନୀତି 2026 ଅଧିସୂଚିତ କରିଛନ୍ତି। ଏହି ନୀତି ଅନୁଯାୟୀ ବ୍ୟବହୃତ ଅପରିଷ୍କାର ଜଳକୁ କେବଳ ଏକ ବର୍ଜ୍ୟବସ୍ତୁ ଭାବେ ନ ଦେଖି ତାକୁ ଏକ ମୂଲ୍ୟବାନ ଅର୍ଥନୈତିକ ସମ୍ବଳରେ ପରିଣତ କରିବା ପାଇଁ ଏକ ବ୍ୟାପକ ରୋଡମ୍ୟାପ୍ ପ୍ରଦାନ କରିଛନ୍ତି। ଏହା ସହିତ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ଦେଖାଦେଉଥିବା ଋତୁକାଳୀନ ଏବଂ ସ୍ଥାନୀୟ ଜଳ ସଙ୍କଟର ସମାଧାନ ପାଇଁ ଏହା ଲକ୍ଷ୍ୟ ରଖିଛି। ଏହି ନୀତି ଅନ୍ତର୍ଗତ କେତେକ ଗୁରୁତ୍ୱପୂର୍ଣ୍ଣ ଏବଂ ସମୟବଦ୍ଧ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2030 ସୁଦ୍ଧା ସମସ୍ତ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକରେ ବ୍ୟବହୃତ ଜଳର 100% ସଂଗ୍ରହ, ପରିବହନ ଏବଂ ଶୋଧନ ନିଶ୍ଚିତ କରାଯିବ। ଏଥିସହ ଶୋଧିତ ଜଳର ଅତି କମ୍ରେ 20% ପୁନଃ ବ୍ୟବହାର କରିବା, 2036 ସୁଦ୍ଧା ଶୋଧିତ ଜଳର ପୁନଃ ବ୍ୟବହାର ପରିମାଣକୁ ଅତି କମ୍ରେ 50% ପର୍ଯ୍ୟନ୍ତ ବୃଦ୍ଧି କରିବା। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଓଡ଼ିଶାରେ ଦୈନିକ ପ୍ରାୟ 1104 ଏମ୍ଏଲ୍ଡି ବ୍ୟବହୃତ ଜଳ ନିର୍ଗତ ହେଉଥିବା ବେଳେ ସେଥିମଧ୍ୟରୁ ମାତ୍ର 190 ଏମ୍ଏଲ୍ଡି ଶୋଧିତ ହେଉଛି। ପରବର୍ତ୍ତୀ ଖବର, ବଙ୍ଗଳାରେ ଇଭିଏମ୍ ଟାମ୍ପରିଂ ବିବାଦ, ମେ 5ରୁ ରାଷ୍ଟ୍ରପତି ଶାସନ, ବଡ଼ ଦାବି କଲେ ବିଜେପି ନେତା। ଗତକାଲି ପଶ୍ଚିମବଙ୍ଗ ନିର୍ବାଚନ ଶେଷ ହୋଇଥିବା ବେଳେ ଏବେ ଏକ ନୂଆ ବିବାଦ ରାଜ୍ୟରେ ଝଡ଼ ସୃଷ୍ଟି କରିଛି। ପୁଣି ଥରେ ଉଷ୍ମ ହୋଇଛି ପଶ୍ଚିମବଙ୍ଗ ରାଜନୀତି। ନିର୍ବାଚନ ମଧ୍ୟରେ ବିଜେପି ପ୍ରାର୍ଥୀ ଅସୀମ କୁମାର ସରକାର ଏକ ବୟାନ ଦେଇଛନ୍ତି, ଯାହା ରାଜନୈତିକ ଝଡ଼କୁ ତୀବ୍ର କରିଛି। ସେ କହିଛନ୍ତି ଯେ ଯଦି ମେ 4 ପରେ ପୁନଃ ମତଦାନ କରାଯାଏ, ତେବେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ। ନଦିଆର ବିଜେପି ପ୍ରାର୍ଥୀ ଅସୀମ କୁମାର ସରକାର ଦାବି କରିଛନ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ ଇଭିଏମ୍ ତ୍ରୁଟି ଚିହ୍ନିତ ହୋଇଛି। ସେ କହିଛନ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ 28ଟି ଅଭିଯୋଗ ମିଳିଛି। ବିଜେପି ନେତାଙ୍କ ଅନୁଯାୟୀ ସେ ପୂର୍ବରୁ ଗୋଟିଏ ଅଞ୍ଚଳରେ ଏତେ ସଂଖ୍ୟକ ଇଭିଏମ୍ ତ୍ରୁଟି ଦେଖିନାହାନ୍ତି। ସେ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଏ ନେଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଅସୀମ ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁଠାରେ ବିଶୃଙ୍ଖଳା କିମ୍ବା ହିଂସାର ଘଟଣା ଘଟିଛି, ସେଠାରେ ପୁନଃ ମତଦାନ କରାଯିବା ଉଚିତ। ସେ ବିଜେପି ପୋଲିଂ ଏଜେଣ୍ଟଙ୍କ ଉପରେ ଆକ୍ରମଣ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ ଏବଂ କହିଥିଲେ ଯେ ନିରପେକ୍ଷ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ ଏପରି କ୍ଷେତ୍ରରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ପରବର୍ତ୍ତୀ ଖବର, ଗୁଜୁରାଟ ପୌର ନିର୍ବାଚନରେ ମୋଦି ମ୍ୟାଜିକ୍। 15 ନଗର ନିଗମ ଆସନରେ ବିଜେପିର ଐତିହାସିକ ବିଜୟ। ଗୁଜୁରାଟ ପୌର ନିର୍ବାଚନରେ ମୋଦି ମ୍ୟାଜିକ୍। ରାଜ୍ୟର ସମସ୍ତ 15ଟି ନଗର ନିଗମ ଆସନରେ ବିଜେପି ଐତିହାସିକ ବିଜୟ ହାସଲ କରିଛି। ସେହିପରି 34ଟି ଜିଲ୍ଲା ପଞ୍ଚାୟତ ଆସନରୁ ବିଜେପି 33ଟିରେ ମଧ୍ୟ ବିଜୟୀ ହୋଇଛି। ଗତ ରବିବାର ମତଦାନ ପରେ ଗତ ମଙ୍ଗଳବାର ପ୍ରକାଶିତ ଫଳାଫଳ ବିରୋଧୀ ଶିବିରରେ ହଇଚଇ ସୃଷ୍ଟି କରିଛି। ବିଜେପି ଅହମ୍ମଦାବାଦ, ଭଦୋଦରା ଏବଂ ସୁରଟ ଭଳି ପ୍ରମୁଖ ସହର ଏବଂ ନବସାରୀ ଏବଂ ଗାନ୍ଧୀଧାମ ଭଳି ନୂତନ ନଗର ନିଗମରେ ନିଜର ପ୍ରାଧାନ୍ୟ ବଜାୟ ରଖିଛି। ତଥାପି ଆମ୍ ଆଦମୀ ପାର୍ଟି ନର୍ମଦା ଜିଲ୍ଲା ପଞ୍ଚାୟତରେ ଏକ ବଡ଼ ବିପର୍ଯ୍ୟୟ ଆଣି ବିଜେପିକୁ ପରାସ୍ତ କରିଛି। ବିପୁଳ ଜନସମର୍ଥନ ପାଇଁ ପ୍ରଧାନମନ୍ତ୍ରୀ ଜନତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ କହିଛନ୍ତି ଯେ ଗୁଜୁରାଟ ଏବଂ ବିଜେପିର ସମ୍ପର୍କ ଆହୁରି ମଜବୁତ ହେଲା। ନଗର ନିଗମ, ପୌରପାଳିକା, ତାଲୁକା ପଞ୍ଚାୟତ ଏବଂ ଜିଲ୍ଲା ପଞ୍ଚାୟତରେ ମିଳିଥିବା ଜନାଦେଶ ହେଉଛି ସୁଶାସନର ବିଜୟ। ଜନତା ଜନାର୍ଦ୍ଦନ ରାଜ୍ୟ ସରକାରଙ୍କ କାମ ଏବଂ ବିଜେପିର ବର୍ଷ ବର୍ଷର ପରିଶ୍ରମର ମାନ ରଖୁଛନ୍ତି। ଆଗକୁ ଦଳ ଦୁଇଗୁଣା ପରିଶ୍ରମ କରି ଗୁଜୁରାଟକୁ ବିକାଶର ନୂଆ ଶୀର୍ଷରେ ପହଞ୍ଚାଇବ। ପରବର୍ତ୍ତୀ ଖବର, କେନ୍ଦୁଝରବାସୀଙ୍କୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ଇଲେକ୍ଟ୍ରିସିଟି ବସ୍ ସେବା ଓ ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ। କେନ୍ଦୁଝରବାସୀଙ୍କୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିକାଶ ସମାବେଶରେ କେନ୍ଦୁଝରର ସାମଗ୍ରିକ ବିକାଶ ପାଇଁ 187ଟି ପ୍ରକଳ୍ପର ଲୋକାର୍ପଣ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 1130 କୋଟି 24 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କେନ୍ଦୁଝରର ବିକାଶ ହେବ। ଏଥିସହିତ 25ଟି ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ବସ୍ ସେବା କେନ୍ଦୁଝର ସହରରେ ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲାରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ଏହା ଏକ ବିରାଟ ପଦକ୍ଷେପ। ଓଡ଼ିଶା ସରକାରଙ୍କ ଦୂରଦୃଷ୍ଟି ଏବଂ ସିଆର୍ୟୁଟିର ନିରନ୍ତର ପ୍ରୟାସ ଫଳରେ କେନ୍ଦୁଝର ଆଜି ପରିବେଶ ଅନୁକୂଳ ପରିବହନ ବ୍ୟବସ୍ଥା ଆପଣାଇବାରେ ଆଗୁଆ ହୋଇଛି। ପ୍ରାଥମିକ ଭାବେ 25ଟି ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ବସ୍ ସହରର ଛଅଟି ଗୁରୁତ୍ୱପୂର୍ଣ୍ଣ ମାର୍ଗରେ ଚଳାଚଳ କରିବ। ଏହି ବସ୍ଗୁଡ଼ିକ ଏପରି ଭାବରେ ନିର୍ମିତ, ଯାହା ସହରର ଗଳିକନ୍ଦିରୁ ଆରମ୍ଭ କରି ପ୍ରମୁଖ ରାଜପଥ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁଗମ ସଂଯୋଗ ଯୋଗାଇଦେବ। ଆଗାମୀ 10 ବର୍ଷ ପାଇଁ 140 କୋଟି ଟଙ୍କାର ବ୍ୟୟ ଅଟକଳରେ ଏହି ସେବା ପରିଚାଳିତ ହେବ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, ସୁନା ଦରରେ ବଡ଼ କାଟ, 4600 ତଳକୁ ଖସିଲା ଦର। ବିଶ୍ୱ ବଜାରରେ ଆମେରିକୀୟ ଡଲାର ଶକ୍ତିଶାଳୀ ହେବା ଏବଂ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଯୋଗୁଁ ସୁନା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଗତ ମଙ୍ଗଳବାର ସୁନା ଦର ପ୍ରାୟ ଏକ ମାସର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ବିଶ୍ୱର ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ପକ୍ଷରୁ ସୁଧ ହାର ନିଷ୍ପତ୍ତିକୁ ନେଇ ଚାଲିଥିବା କଳ୍ପନାଜଳ୍ପନା ମଧ୍ୟରେ ସୁନା ବଜାରରେ ଏହି ମାନ୍ଦାବସ୍ଥା ଦେଖାଦେଇଛି। ଗତ ମଙ୍ଗଳବାର ବଜାର ବନ୍ଦ ହେବା ସୁଦ୍ଧା ସ୍ପଟ୍ ଗୋଲ୍ଡ ମୂଲ୍ୟ 1.8% ହ୍ରାସ ପାଇ ପ୍ରତି ଆଉନ୍ସ ପିଛା 4597.06 ଡଲାରରେ ପହଞ୍ଚିଛି। ସେହିପରି ସୁନା ଫ୍ୟୁଚର୍ସ ମଧ୍ୟ 1.8% କମି 4609.35 ଡଲାର ସ୍ତରକୁ ଖସିଆସିଛି। ଅନ୍ତର୍ଜାତୀୟ ବଜାରରେ ଡଲାରର ମୂଲ୍ୟ ବଢ଼ିବା ଯୋଗୁଁ ଅନ୍ୟ ମୁଦ୍ରା ବ୍ୟବହାର କରୁଥିବା ନିବେଶକମାନଙ୍କ ପାଇଁ ସୁନା କିଣିବା ମହଙ୍ଗା ହୋଇପଡ଼ିଛି, ଯାହା ପ୍ରଭାବ ସିଧାସଳଖ ଚାହିଦା ଉପରେ ପଡ଼ିଛି। ବର୍ତ୍ତମାନର ଭୂ ରାଜନୈତିକ ସ୍ଥିତି ମଧ୍ୟରେ ଡଲାର ଏକ ସେଫ୍ ହେଭେନ୍ ବା ସୁରକ୍ଷିତ ନିବେଶ ଭାବରେ ଉଭା ହୋଇଛି। ପରବର୍ତ୍ତୀ ଖବର, ଜିତୁ ମୁଣ୍ଡାଙ୍କୁ ଭେଟିଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପ୍ରଶାସନର ବଧିର ବ୍ୟବସ୍ଥାକୁ ଦାୟୀ କଲା ବିଜେଡି। ବ୍ୟାଙ୍କରୁ ଜମା ଟଙ୍କା ଉଠାଇବାକୁ ଭଉଣୀର ଶବ ଖୋଳିବା ଘଟଣା। ଭାଇ ଜିତୁ ମୁଣ୍ଡାଙ୍କୁ ଭେଟିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ନେତୃତ୍ୱରେ ପୂର୍ବତନ ପାଟନା ବିଧାୟକ ଜଗନ୍ନାଥ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ, ପୂର୍ବତନ ଆଦିବାସୀ ଉନ୍ନୟନ ଅଧ୍ୟକ୍ଷ ରାମରାୟ ମୁଦିଆଙ୍କ ସହ ଅନ୍ୟମାନେ ପହଞ୍ଚି ଜିତୁଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରଶାସନର ବଧିର ବ୍ୟବସ୍ଥାକୁ ଦାୟୀ କଲା ବିଜେଡି। ବିଜେଡି ଅଭିଯୋଗ କରିଛି ଯେ ଘଟଣା ଘଟିବାର ଗୋଟିଏ ଦିନ ପରେ ଟଙ୍କା ମିଳିବା ସହ ମୃତ୍ୟୁ ପ୍ରମାଣପତ୍ର ଓ ଲିଗାଲ ହେୟାର ବାହାରିଲା, ହେଲେ ଆଗରୁ କାହିଁକି ବାହାରିଲାନି ବୋଲି ବିଜେଡି ଅଭିଯୋଗ ଆଣିଛି। ତହସିଲ କର୍ତ୍ତୃପକ୍ଷ ଓ ପ୍ରଶାସନିକ ବ୍ୟବସ୍ଥାକୁ ଦାୟୀ କରିଛି। ଏଥିସହ ବିଧାୟକ ବଦ୍ରିନାରାୟଣ ପାତ୍ର ଘଟଣାର ଜୁଡିସିଆଲ ତଦନ୍ତ ଦାବି କରିଛନ୍ତି। ବ୍ୟାଙ୍କରୁ ପୋଲିସ ପୁଣି ଜିତୁଙ୍କୁ ଶବକୁ କାନ୍ଧେଇ କାନ୍ଧେଇ ଚଳାଇ ଚଳାଇ ଆଣିବା ନେଇ ମଧ୍ୟ ବଦ୍ରି ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହାସହ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଓ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଜିତୁ ମୁଣ୍ଡାଙ୍କୁ 20,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଇରାନକୁ ଟ୍ରମ୍ପ ଦେଲେ ନୂଆ ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି ଇରାନକୁ ନୂଆ ଚେତାବନୀ ଦେଇଛନ୍ତି।
ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି ଯେ ଇସଲାମିକ ଗଣରାଜ୍ୟକୁ ଆଉ ମିଷ୍ଟର ନାଇସ୍ ଗାଏ ପରି ବ୍ୟବହାର କରାଯିବ ନାହିଁ। ଇରାନ ତାର କାର୍ଯ୍ୟ ଠିକ୍ସେ କରିପାରୁନାହିଁ। ସେମାନେ ଜାଣନ୍ତି ନାହିଁ କିପରି ଏକ ଅଣପରମାଣୁ ଚୁକ୍ତି ସ୍ୱାକ୍ଷର କରିବେ। ସେମାନେ ଶୀଘ୍ର ସ୍ମାର୍ଟ ହୋଇଯାଆନ୍ତୁ ବୋଲି ଟ୍ରମ୍ପ ଲେଖିଛନ୍ତି। ଟ୍ରମ୍ପ ଏହି ବାର୍ତ୍ତା ଦେବା ସହିତ ଆସଲ୍ଟ ରାଇଫଲ ଧରିବାକୁ ନିଜର ଏକ ଫଟୋ ସେୟାର କରିଛନ୍ତି। ଟ୍ରମ୍ପ ଏହି ବାର୍ତ୍ତା ଦେବା ସହିତ ଆସଲ୍ଟ ରାଇଫଲ ଧରିଥିବାରୁ ନିଜର ଏକ ଫଟୋ ସେୟାର କରିଛନ୍ତି। ଇରାନ ପତନ ଦ୍ୱାରଦେଶରେ ବୋଲି ଟ୍ରମ୍ପ ଦାବି କରିବାର କିଛି ଘଣ୍ଟା ପରେ ଏହି ପୋଷ୍ଟ କରିଛନ୍ତି। ଟ୍ରମ୍ପ କହିଛନ୍ତି, ସେମାନେ ଚାହାନ୍ତି ଯେ ଆମେ ଯଥାଶୀଘ୍ର ଦୁର୍ବଳ ପ୍ରଣାଳୀ ଖୋଲିବୁ। ଅନ୍ୟପକ୍ଷରେ ଇରାନ ଜାତିସଂଘରେ ଆମେରିକା ବିରୋଧରେ ଅଭିଯୋଗ ଦାଖଲ କରିଛି। ତେହେରାନ ଟାଇମ୍ସ ଅନୁଯାୟୀ, ଇରାନ ଚିଠିରେ ଆମେରିକା ବିରୋଧରେ ଅନେକ ଗମ୍ଭୀର ଅଭିଯୋଗ ଆଣିଛି। ଇରାନ ଦାବି କରିଛି ଯେ ଆମେରିକା ଏହାର ଜାହାଜ ଜବତ କରି ସାମୁଦ୍ରିକ ଡକାୟତି କରିଛି। ଜାତିସଂଘରେ ଇରାନର ରାଷ୍ଟ୍ରଦୂତ ଆମିର ସଇଦ ଇରାଭାନି କହିଛନ୍ତି ଯେ ଆମେରିକା ମ୍ୟାଜେଷ୍ଟିକ୍ ଓ ଟିଫାନି ନାମକ ଜାହାଜ ଜବତ କରିଛି ଏବଂ ପ୍ରାୟ 3.8 ନିୟୁତ ବ୍ୟାରେଲ ଇରାନୀ ତେଲ ମଧ୍ୟ ଜବତ କରିଛି। ଅନ୍ୟପକ୍ଷରେ ଇରାନ ଜାତିସଂଘରେ ଆମେରିକା ବିରୋଧରେ ଅଭିଯୋଗ ଦାଖଲ କରିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ସୁଧମୁକ୍ତ ଇଭି ଭେହିକିଲ୍ ଆଡଭାନ୍ସ ବନ୍ଦ। ଆଉ ମିଳିବନି ସରକାରୀ କର୍ମଚାରୀଙ୍କୁ ସୁଧମୁକ୍ତ ଇଭି ଭେହିକିଲ୍ ଆଡଭାନ୍ସ। ରାଜ୍ୟ ସରକାର ଜାରି କଲେ ସୂଚନା। ଇଭି ଗାଡ଼ି କିଣିବା ପାଇଁ ମିଳୁଥିବା ବିନା ସୁଧରେ ଆଡଭାନ୍ସ ଟଙ୍କା ସରକାର ବନ୍ଦ କରିଛନ୍ତି। 2026-27 ଆର୍ଥିକ ବର୍ଷ ପାଇଁ ଏପ୍ରିଲ 1 ତାରିଖରୁ ଏହା ଲାଗୁ କରାଯାଇଛି। ସୂଚନାଯୋଗ୍ୟ, ଓଡ଼ିଶା ବୈଦ୍ୟୁତିକ ଯାନ ନୀତି 2021 ଅନୁସାରେ ପରିବହନ ବିଭାଗ ଦ୍ୱାରା ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ସୁଧମୁକ୍ତ ଇଭି ଭେହିକିଲ୍ ଅଗ୍ରିମ ମଞ୍ଜୁର କରିବା ସମ୍ପର୍କରେ ସରକାର ବିଭିନ୍ନ ସମୟରେ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ପଲିସିଟି ପ୍ରଥମେ 31 ଡିସେମ୍ବର 2025 ପର୍ଯ୍ୟନ୍ତ ବୈଧ ଥିଲା। ପରବର୍ତ୍ତୀ ସମୟରେ ଏହାକୁ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପରେ ବିଭାଗ 4 ଫେବୃଆରୀ 2026 ତାରିଖରେ ଚିଠି ମାଧ୍ୟମରେ ସୁଧମୁକ୍ତ ଇଭି ଅଗ୍ରିମ ପାଇଁ ଚୂଡ଼ାନ୍ତ ସମୟସୀମା ଧାର୍ଯ୍ୟ କରିଥିଲା।